ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି 5ର କରାଗଲା ସଫଳ ପରୀକ୍ଷଣ। 45,000 ଟଙ୍କା ଲାଞ୍ଚ ନେଉଥିବା ଭିଜିଲାନ୍ସ ହାତରେ ଧରାପଡ଼ିଲେ ବେଗୁନିଆ ତହସିଲଦାର। ବାଲିଆପାଳ ତହସିଲଦାରଙ୍କ ଦ୍ୱାରା ସୁବର୍ଣ୍ଣରେଖା ବାଲି ଖାଦାନ ସ୍ଥାନରେ 144 ଧାରା କରାଗଲା ଲାଗୁ। ତହସିଲଦାରଙ୍କ ଉପସ୍ଥିତିରେ 5 ଟନ୍ର ବିସ୍ଫୋରକ ସାମଗ୍ରୀ କରାଗଲା ନଷ୍ଟ। 13 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କୁକୁଡ଼ା ଫାର୍ମ ପାଇଁ ଋଣ ପ୍ରଦାନ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
All parameters normal.
ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି 5ର ବ୍ୟବହାରିକ ପରୀକ୍ଷା ଆଜି ଅପରାହ୍ନ 5ଟା 40 ମିନିଟ୍ ସମୟରେ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର 4 ନମ୍ବର ଲଞ୍ଚପ୍ୟାଡ୍ ବା ଭଦ୍ରକ ଜିଲ୍ଲାର ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ଗବେଷଣା କରାଯାଇଛି। 5000ରୁ 5500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଏହି କ୍ଷେପଣାସ୍ତ୍ର ଚାଇନାର ବେଜିଂକୁ ଟାର୍ଗେଟ କରିବାରେ ସଫଳ ହୋଇପାରିବ ଏବଂ ଚୀନ, ଉତ୍ତର କୋରିଆ, ଦକ୍ଷିଣ କୋରିଆ, ଜାପାନ, ରୁଷ, ୟୁରୋପ, ତୁର୍କୀ, ଆରବ କଣ୍ଟ୍ରି ଏବଂ ଆଫ୍ରିକା ପର୍ଯ୍ୟନ୍ତ ଏହି ମିସାଇଲ୍ ପହଞ୍ଚିବାର କ୍ଷମତା ରହିଛି, ଯାହା 1.5 ଟନ୍ ପର୍ଯ୍ୟନ୍ତ ଉଭୟ ଅଣୁ ଓ ପରମାଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି। ଆଇସିବିଏମ୍ ବାଲିଷ୍ଟିକ୍ ମିଜାଇଲ୍ ଅଗ୍ନି 5 ପରୀକ୍ଷା କରି ଭାରତ ବିଶ୍ୱର ଇଲାଇଟ୍ ଗ୍ରୁପରେ ସାମିଲ ହୋଇସାରିଛି। ଆଜିର ଏହି ପରୀକ୍ଷା ସମୟରେ ଆଇଲ୍ୟାଣ୍ଡର ଆଖପାଖ ପ୍ରାୟ 5 କିଲୋମିଟର ବ୍ୟବଧାନ ମଧ୍ୟରେ ମାଛ ମାରିବା ଓ ନିର୍ଦ୍ଦିଷ୍ଟ ପରିଧି ମଧ୍ୟରେ ଉଡ଼ାଜାହାଜ ଚଳାଇବାକୁ ନିଷେଧ କରାଯାଇଥିଲା। ଭାରତୀୟ ଷ୍ଟ୍ରାଟେଜିକ୍ କମାଣ୍ଡୋ ଫୋର୍ସର ସ୍ୱତନ୍ତ୍ର ତାଲିମପ୍ରାପ୍ତ ଯବାନମାନେ ଏହାର ପରୀକ୍ଷା କରିଥିଲେ। ଆଇସିବିଏମ୍ ବାଲିଷ୍ଟିକ୍ ମିଜାଇଲର ଗ୍ରୁପର ଏହା ଏକ ଅତ୍ୟାଧୁନିକ ମିଜାଇଲ, ଯାହାର ଲମ୍ବ 10.5 ମିଟର ଏବଂ ଓସାର 1.5 ମିଟର। ବାଉଁଶଶୁଣି ପୋଲିସ ଦ୍ୱାରା ଜବତ ହୋଇଥିବା 5 ଟନ୍ ବିସ୍ଫୋରକ ସାମଗ୍ରୀ ଉଡ଼ବିଲଗା ଜଙ୍ଗଲରେ ବୌଦ୍ଧ ତହସିଲଦାର ଦେବୀପ୍ରସାଦ ଦାସଙ୍କ ଉପସ୍ଥିତିରେ ନଷ୍ଟ କଲା ଭୁବନେଶ୍ୱରର କଣ୍ଟ୍ରୋଲର ଅଫ୍ ଏକ୍ସପ୍ଲୋସିଭର 5 ଜଣିଆ ପ୍ରତିନିଧି ଦଳ। ସୂଚନା ଅନୁଯାୟୀ, ବୌଦ୍ଧ ବ୍ଲକ ବାଉଁଶଶୁଣି ଥାନା ପୋଲିସ ପକ୍ଷରୁ ଗୋଛାପଡ଼ା ପଞ୍ଚାୟତ ଅନ୍ତର୍ଗତ ଗୋଛାପଡ଼ା ପଞ୍ଚାୟତର କିଛି ଗ୍ରାମବାସୀ ବିସ୍ଫୋରକ ବୋଝେଇ ଗାଡ଼ିକୁ ଧରି ବାଉଁଶଶୁଣି ପୋଲିସକୁ ଖବର ଦେଇଥିଲେ। ଗତ ଡିସେମ୍ବର 1 ତାରିଖରେ ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ଡ୍ରାଇଭର ରାଜେଶ ପ୍ରଧାନଙ୍କୁ ଅଟକ ରଖାଯାଇଥିଲା ଓ ରାମଚଣ୍ଡୀ କ୍ରସରର ମାଲିକ ଶ୍ରୀନିବାସ ମିଶ୍ରଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ମାନ୍ୟବର କୋର୍ଟର ନିର୍ଦ୍ଦେଶକ୍ରମେ ବୁଧବାର ଦିନ 11 ଘଟିକା ସମୟରେ ଉଡ଼ବିଲକା ଜଙ୍ଗଲରେ ଏକ ମାଇନ୍ସରେ ପ୍ରାୟ 5 ଘଣ୍ଟା ଧରି ବେଆଇନ ବିସ୍ଫୋରକ ସାମଗ୍ରୀକୁ ନଷ୍ଟ କରାଯାଇଛି। ଏଥିରେ ଭୁବନେଶ୍ୱରରୁ 5 ଜଣିଆ ପ୍ରତିନିଧି ଦଳ ଆସି ନଷ୍ଟ କରିଛନ୍ତି। ବୌଦ୍ଧ ତହସିଲଦାର ଦେବୀପ୍ରସାଦ ଦାସଙ୍କ ଉପସ୍ଥିତିରେ ଜବତ ହୋଇଥିବା 5 ଟନ୍ ବିସ୍ଫୋରକ ସାମଗ୍ରୀ ନଷ୍ଟ କରାଯାଇଛି। ବାଉଁଶଶୁଣି ପୋଲିସ ଦ୍ୱାରା ଜବତ ହୋଇଥିବା ବିସ୍ଫୋରକ ଗାଡ଼ି ଖୋଲାଯିବା ସହ ସମସ୍ତ ସାମଗ୍ରୀ ପୋଡ଼ାଯାଇଥିବା ଦେଖିବାକୁ ମିଳିଛି। ଗାଡ଼ି ଖୋଲାଯିବା ପରେ ଶକ୍ତି ପ୍ରାଇମ୍ କମ୍ପାନୀର 25 କିଲୋଗ୍ରାମ ଓଜନର 200 ପ୍ୟାକେଟ୍ ବିସ୍ଫୋରକ ସାମଗ୍ରୀ ବାହାରିବା ସହ 390ଟି ନନ୍ ଇଲେକ୍ଟ୍ରିକାଲ ଡେଟୋନେଟର, 50ଟି ଇଲେକ୍ଟ୍ରିକାଲ ଡେଟୋନେଟର ଓ 1500 ମିଟର ତାର ବାହାରିଥିବା ବାଉଁଶଶୁଣି ଭାରପ୍ରାପ୍ତ ଥାନା ଅଧିକାରୀ ଅରୁଣ ସିଂ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଫାଡ଼ବେ ମୋବାଇଲ ବନ୍ଦ କର, ଫ୍ଲାଇଟ୍ ମୋଡ୍ କର, 12ଟା।
ଓଡ଼ିଶା ସରକାର ତଥା ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ବାଲିଆପାଳ ତହସିଲଦାରଙ୍କ ତରଫରୁ ଉକ୍ତ ସୈରାତ ସୋର୍ସରେ 144 ଧାରା ଲାଗୁ କରାଗଲା। ଏଣୁ ଉକ୍ତ ସୈରାତ ସୋର୍ସରୁ କୌଣସି ବ୍ୟକ୍ତି ବାଲି ଉଠାଇ ପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଏଥିରୁ ବାଲି ଉଠାନ୍ତି, ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
ସୁବର୍ଣ୍ଣରେଖା ନଦୀରେ ବେଆଇନ ବାଲି ଖନନ ସ୍ଥାନକୁ 144 ଧାରା ଜାରି କଲେ ବାଲିଆପାଳ ତହସିଲଦାର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଭୁକ୍ତ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଚୋରାବାଲି ଉତ୍ତୋଳନ ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ବଢ଼ାପାଳ, ପାଳପଡ଼ା, ଛଟକାନପୁର ବାଲି ଖାଦାନରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କ ଉପସ୍ଥିତିରେ ତିନୋଟି ସ୍ଥାନରେ ନାଲି ପତାକା ମାରି ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦେଇ 144 ଧାରା ଜାରି କରାଯାଇଛି।
ବାଲିଆପାଳର ଆମର ଦୁଇ ଗୋଟି ବାଲି ସୋର୍ସ ଅଛି। ବାଲି ସୋର୍ସ ଗୁଡ଼ା ବର୍ତ୍ତମାନ NGT order ମୁତାବକ ବନ୍ଦ ଅଛି ଏବଂ ଡେଲି କମ୍ପ୍ଲେନ୍ ଆସୁଛି ବାଲି ସୋର୍ସରୁ ବେଆଇନ ଉଠା ହେଉଛି ବୋଲି। ତେଣୁ ଆମେ ଜିଲ୍ଲା ପ୍ରଶାସନ ଏବଂ ବାଲିଆପାଳ ତହସିଲର ଆଦେଶ ମୁତାବକ ଏଇ ଜାଗାରେ ଆମେ 144କୁ ଜାରି କଲୁ। ଯଦି କୌଣସି ଲୋକ ବେଆଇନରେ ୟାତରେ ପ୍ରବେଶ କରେ, ସେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବ।
ଯଦି କେହି ଏହି ଆଇନ ନ ମାନି ବାଲି ଉତ୍ତୋଳନ କରିବା ପାଇଁ ଯାଆନ୍ତି, ତେବେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ ବୋଲି ସୂଚନା ଦିଆଯାଇଛି। ଏହି ତିନୋଟି ସ୍ଥାନରେ ବାଲି ମାଫିଆମାନେ ଚୋରା ବାଲି ଚାଲାଣ କରୁଥିବା ସମୟରେ ଖବର ପାଇ ବହୁତ ଥର ତହସିଲଦାର ଦୀପକ କୁମାର ଦାସଙ୍କ ନିର୍ଦ୍ଦେଶରେ ଫାଇନ୍ ଆଦାୟ କରାଯାଇଛି। ତେବେ ତହସିଲଦାର ଦୀପକ କୁମାର ଦାସଙ୍କ ଉପସ୍ଥିତିରେ 144 ଧାରା ଲାଗୁ କରାଯାଇଥିବାର ଦେଖିବାକୁ ମିଳିଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। କିସମ ପରିବର୍ତ୍ତନ ପାଇଁ 45,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ ବେଗୁନିଆ ତହସିଲଦାର ପୃଥ୍ୱୀରାଜ ସାର୍। ବୁଧବାର ଦିନ ତହସିଲଦାର ନିଜ କଳିଙ୍ଗନଗର ସ୍ଥିତ ବାସଭବନ ସାମ୍ନାରେ ଜମି କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ତାଙ୍କଠାରୁ ରଙ୍ଗବୋଳା ନୋଟ୍ 45,000 ଟଙ୍କା ଜବତ କରାଯାଇଛି। ଏହାପରେ ଭିଜିଲାନ୍ସ ଟିମ୍ ତହସିଲଦାରଙ୍କୁ ଧରି ତହସିଲ କାର୍ଯ୍ୟାଳୟ ବେଗୁନିଆରେ ପହଞ୍ଚି ବିଭିନ୍ନ କାଗଜପତ୍ର ରାତି ଅଧ ପର୍ଯ୍ୟନ୍ତ ଯାଞ୍ଚ କରୁଥିବା ଜଣାପଡ଼ିଛି। କେସ୍ ନମ୍ବର 9/22ରେ ମାମଲା ରୁଜୁ କରି ଭିଜିଲାନ୍ସ ଟିମ୍ ଅଧିକ ଖୋଳତାଡ଼ ଜାରି ରଖିଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୁଁ door to door personal inquiry କରି ସାର୍ କରିଛି କାର୍ଡ଼ ୱିଥ୍ ଫଟୋଗ୍ରାଫ। ଆଉ ଯେଉଁ ସାର୍ କହିଲେ, ଆମର ମାନ୍ୟବର ସଦସ୍ୟ କହିଲେ ଯେ ଯେଉଁ ଅଯୋଗ୍ୟ ଲୋକମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ମୁଁ ମାନ୍ୟବର ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣଙ୍କ ଏରିଆରେ କିଏ ଅଯୋଗ୍ୟ ଲୋକ। ଯଦି ଆପଣମାନେ ମୋତେ କୋଅପରେଟ୍ କରିବେ, ମୋତେ 15 ଦିନ ଟାଇମ୍ ଦିଅନ୍ତୁ, ସେଇ ଡୋରକୁ ଯାଇକି every card I will delete. ମୁଁ ଡିଲିଟ୍ କରିଦେବି ସବୁ କାର୍ଡ଼। ଏବଂ ସାର୍, ଯେତିକି ଯୋଗ୍ୟ ଲୋକ ପାଇବା କଥା, ସାର୍, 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 ମୋର ଅନୁରୋଧ ସାର୍, ସାର୍, ମୋର ଅନୁରୋଧ ସାର୍, ସାର୍, ମୋର ଅନୁରୋଧ sir, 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 please listen to me sir. ମୁଁ ଚାହୁଁଛି ମୋର ସବୁ ସଦସ୍ୟମାନେ, ସବୁ PRI member ମାନେ ମୋତେ ସେମାନେ ମନୋବଳ ବଢ଼ାନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ମୁଁ ଡୋର ଟୁ ଡୋର ବୁଲିକିରି ସାର୍ ଏଭ୍ରି ଇନେଲିଜିବଲ୍ ଲୋକ କାଟିବି।
ପଞ୍ଚାୟତ ସମିତି ମିଟିଂରେ କଥୋପକଥନ, କଥା କଟାକଟି ଭିତରେ ସରିଲା ମିଟିଂ। ଘଟଣାଟି ଘଟିଛି ବାଲିଆପାଳ ପଞ୍ଚାୟତ ସମିତି ମିଟିଂ ଗୃହରେ। ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟାଠାରୁ ରେସନ ପାଉନଥିବା ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା କମ୍। ବାଲିଆପାଳ ବ୍ଲକ ସଭାଗୃହ ମଧ୍ୟରେ ବାଲିଆପାଳ ପଞ୍ଚାୟତ ସମିତିର ତୃତୀୟ ବୈଠକ ହୋ ହାଲ୍ଲା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗୃହ ଆରମ୍ଭରେ ପ୍ରଥମେ ଖାଉଟି ଓ ଯୋଗାଣ ବିଭାଗର ଆଲୋଚନାରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଯୋଗ୍ୟ ହିତାଧିକାରୀ ରେସନ ପାଉନଥିବା ବେଳେ ବହୁ ଅଯୋଗ୍ୟ ହିତାଧିକାରୀ କଳକୌଶଳ କରି ରେସନ କାର୍ଡ ହାତେଇଥିବା ନେଇ ବହୁ ଯୁକ୍ତିତର୍କ ଲାଗିଥିଲା। ଅଯୋଗ୍ୟ ହିତାଧିକାରୀ କଳକୌଶଳ କରି ରେସନ କାର୍ଡ ହାତେଇଥିବା କଥା ଉପରେ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ କହିଥିଲେ, ଯେତିକି ଯୋଗ୍ୟ ହିତାଧିକାରୀ ରେସନ ପାଉଥିବାରୁ ବଞ୍ଚିତ ଅଛନ୍ତି, ତାଠାରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଅନ୍ୟାୟ ଭାବେ ରେସନ ପାଉଛନ୍ତି। ବିଭିନ୍ନ ସମୟରେ ନୂଆ ରେସନ ପାଇଁ ତଦନ୍ତ କରାଇବାରୁ ଜଣାପଡ଼ୁଛି ବହୁ ଅଯୋଗ୍ୟ ହିତାଧିକାରୀ ରେସନ ପାଉଛନ୍ତି ବୋଲି ଦେଖିବାକୁ ମିଳୁଛି। ଯଦି ସମସ୍ତ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନେ ତଦନ୍ତରେ ସହଯୋଗ କରିବେ, ତାହେଲେ ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇ ବାକି ଯୋଗ୍ୟ ହିତାଧିକାରୀଙ୍କ ନାମ ରେସନ କାର୍ଡରେ ସଂଯୋଗ ହୋଇପାରିବ, ଯାହାଦ୍ୱାରା ବାଲିଆପାଳ ବ୍ଲକରେ ଯୋଗ୍ୟ ହିତାଧିକାରୀ ରେସନ ପାଇବାରୁ ବଞ୍ଚିତ ହେବେ ନାହିଁ। ଅନ୍ୟ ଏଜେଣ୍ଡା ମଧ୍ୟରେ SFC ଓ CFC ମଞ୍ଜୁରୀ, 2021-2022ରେ ହେଭି ରେନଫଲ୍ ପ୍ରୋଜେକ୍ଟ ଏବଂ 2022-2023 ପ୍ରୋଜେକ୍ଟ ବିଷୟରେ ଆଲୋଚନା ହୋଇଥିଲା। ପ୍ରତ୍ୟେକ ଏଜେଣ୍ଡା ଉପରେ ଆଲୋଚନା ସମୟରେ ହୋ ହଲ୍ଲା ପିଛା ଛାଡ଼ି ନଥିଲା। FDR କାମକୁ ସରପଞ୍ଚମାନେ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ସାମିଲ ନକରି ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବା ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏ ବିଷୟରେ ଆଲୋଚନା କରାଯାଇ ସରପଞ୍ଚ 40 ଭାଗ, ସମିତି ସଭ୍ୟ 40 ଭାଗ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ 20 ଭାଗ କାମ କରିବା ପାଇଁ ସୁପାରିଶ କରିବାର ସିଦ୍ଧାନ୍ତରେ ଏ ବିଷୟ ଶାନ୍ତ ପଡ଼ିଥିଲା। ବୈଠକରେ ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲିଆପାଳ ବିଡିଓ ବିନୋଦ କୁମାର ପଣ୍ଡା, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ବାଲିଆପାଳ ବ୍ଲକ ସହକାରୀ ଯନ୍ତ୍ରୀ ଗିରିଜା ପ୍ରଧାନ, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ କାଞ୍ଚନବାଳା ଜେନାଙ୍କ ସହିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ବ୍ଲକର ସମସ୍ତ ଲାଇନ୍ ବିଭାଗର ଅଫିସରମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଜିପିଇଓ ରାମଚନ୍ଦ୍ର ମାରାଣ୍ଡି ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆଖିରେ ତାର ଆଖିଏ ସ୍ୱପ୍ନ, ମନରେ କିନ୍ତୁ ଦୁଃଖ ଆଉ ଯନ୍ତ୍ରଣାର ବୋଝଭାର। କୋମଳ ବୟସରେ ହାତରେ ମୁଣ୍ଡାଇଛି ପରିବାରର ବଡ଼ ବୋଝ। ପାଠପଢ଼ା ଆଉ ଖେଳକୁଦ ବୟସରେ ଜୀବନ ବିତୁଛି ଚୁଲି ମୁଣ୍ଡରେ। ଯେଉଁ ବୟସରେ ହସ ଖୁସି କରି ଜୀବନ ବିତାଇବା କଥା, ସେ ବୟସରେ ସେ ପରିବାର ଭରଣ ପୋଷଣ କରୁଛି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତର କୁରୁମ ଆଦିବାସୀ ସାହିର ରିଙ୍କି ସାହୁଙ୍କ କଥା। ରିଙ୍କିଙ୍କ ବୟସ ମାତ୍ର 12 ବର୍ଷ। ଘରେ ରୁହନ୍ତି ବାପା ସୁରେନ୍ଦ୍ର ସାହୁ ଏବଂ ବୋଉ ଭାରତୀ ସାହୁଙ୍କ ସହିତ 5 ଜଣ କୁନି କୁନି ସାନ ଭାଇ ଭଉଣୀ। ରିଙ୍କିର ବାପା ଦିନ ମଜୁରିଆ ଭାବେ କାମ କରି ଯେଉଁ ଦୁଇ ପଇସା ଆଣନ୍ତି, ସେଥିରେ ଦୁଃଖେ ସୁଖେ ସେମାନଙ୍କର ପରିବାର ଚଳିଯାଏ। କିନ୍ତୁ ଏବେ ରିଙ୍କିଙ୍କ ବାପା ଲିଭର କ୍ୟାନ୍ସରରେ ପୀଡ଼ିତ ଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଶେଯଶାୟୀ ଅଛନ୍ତି। ନିଜ ପେଟକୁ ଆହାର ଯୋଗାଇବା ଏମାନଙ୍କ ପାଇଁ ଅସମର୍ଥ। ଆଉ ବାପାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଦୟନୀୟ ଅବସ୍ଥାରେ ଏମାନଙ୍କର ଜୀବନ ବିତୁଛି।
ସରକାର ମୋ ବାପାଙ୍କୁ ଟିକେ ଭଲ କରିଦିଅନ୍ତୁ। ଭାରି କଷ୍ଟରେ ଚଳୁଛୁ। ଯଦି ଭଲ କରିଦିଅନ୍ତୁ, ତାହେଲେ ଆମେ ଖୁସିରେ ରହିପାରନ୍ତୁ। ଧାନ କାଟି ଯାଉଛି, ସବୁ କାମ କରୁଛି। ଏମିତି ଯିଏ ଡାକିଲେ କଳେଇ ବହିଆଙ୍କା ଧାନ କାଟି କାଠ ପାଇଁ ଯାଉଛି। ପଇସା ପତ୍ର ହେଉନି ମୋ ବାପାଙ୍କୁ ମେଡ଼ିକାଲ ନେଇକି ଯିବା ପାଇଁ। ଆଉ ଆପଣମାନେ ଟିକେ ସାହାଯ୍ୟ କଲେ ମୋ ବାପା ଟିକେ ସୁସ୍ଥ ହେଇପାରନ୍ତେ। ସ୍କୁଲ ଦିନେ ଗଲେ ଦିନେ ବନ୍ଦ। ବାପାଙ୍କର ଦେହ ଖରାପ ହେଇଗଲେ ମୁଁ ଯାଇପାରୁନି।
ଅନ୍ୟପଟେ ରିଙ୍କିର ଛୋଟ ଛୋଟ ଭାଇ ଭଉଣୀ ଥିବାବେଳେ ତାଙ୍କ ବୋଉ ଭାରତୀ ଛୁଆଙ୍କ ଦାୟିତ୍ୱ ନେଇ ଘର ସମ୍ଭାଳନ୍ତି। ଆଉ ଦି ମୁଠା ଆହାର ପାଇଁ ରିଙ୍କି ଜଙ୍ଗଲକୁ କାଠ ସଂଗ୍ରହ କରିବା ସହ ପର ଘରେ କାମ କରି ଦି ପଇସା ଆଣେ। ଦାରିଦ୍ର୍ୟର ପଶାଘାତରେ ବାପାଙ୍କ ଚିକିତ୍ସା ତ ଦୂରର କଥା, ନିଜ ପେଟକୁ ଆହାର ଯୋଗାଇବା ଏମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି।
ତାଳତୁମ ଗ୍ରାମ ଆଦିବାସୀ ସାହିରେ ଜଣେ ନିବାସୀ ସୁରେନ୍ଦ୍ର ସାହୁ ବହୁତ ଦିନ ହେଲାଣି ସେ ଅସୁସ୍ଥ ହେଇକି ଚିକିତ୍ସିତ ହେଉଛନ୍ତି। ଯାହା ପଇସା ଥିଲା ପାଖରେ ତାହା ମଧ୍ୟ ସରିଗଲାଣି। ରୋଜଗାର କହିଲେ ନିଜେ ହିଁ ସେ କରନ୍ତି ଆଉ 6ଟି ଛୁଆ ସହିତ ନିଜ ସ୍ତ୍ରୀର ଭରଣ ପୋଷଣ କରନ୍ତି ଆଉ ପିଲାମାନଙ୍କର ପାଠ ପଢ଼ାର ଦାୟିତ୍ୱ ମଧ୍ୟ ନିଅନ୍ତି। କିନ୍ତୁ ଶରୀର ଅସୁସ୍ଥ ହେତୁ ସେ କୌଣସି ଏବେ କାମ କାର୍ଯ୍ୟ କରିପାରୁନାହାନ୍ତି କି ନିଜର ଔଷଧ ପାଇଁ ମଧ୍ୟ ପଇସା ଟିକେ ପାଉନାହାନ୍ତି। ପ୍ରଶାସନରେ ଥିବା ଅଧିକାରୀମାନେ, କଲେକ୍ଟର ହୁଅନ୍ତୁ, ଆମର ମେଡ଼ିକାଲ ଅଫିସର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେମାନଙ୍କର କର୍ତ୍ତବ୍ୟ ସେମାନେ ପାଳନ କରନ୍ତୁ ଯେ ସାଧାରଣ ନାଗରିକଟେ ତା ମୌଳିକ ଅଧିକାରରୁ ସେ ବଞ୍ଚିତ ନ ହେଉ ଆଉ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ନ ହୁଅନ୍ତୁ ଆଉ ପରିବାର ଭୋକ ଉପାସରେ ଜୀବନ ନ ବିତାନ୍ତୁ, ସେଥିପ୍ରତି ପ୍ରଶାସନ ନଜର ରଖନ୍ତୁ। କିଭଳି ଭାବରେ ସେମାନେ ସୁସ୍ଥ ହେବେ ଆଉ ପରିବାରକୁ ପ୍ରତିପୋଷଣ କରିବା ପାଇଁ ସକ୍ଷମ ହେବେ, ସେଥିପାଇଁ ସମସ୍ତେ ତତ୍ପର ହେଲେ ସାଧାରଣ ନାଗରିକ ସେ ତା'ର ଅଧିକାରଟେ ପାଇପାରିବ ଆଉ ଔଷଧ ଟିକେ ପାଇଗଲେ ସରକାରଙ୍କ ସୁବିଧା ସୁଯୋଗରେ ସେ ମଧ୍ୟ ତାଙ୍କ ଜୀବନ ନିର୍ବାହ ଠିକ୍ସେ କରିପାରିବେ। ବେଶ ସାଧାରଣ ଜନତାଙ୍କର ମନର କଥା ଇଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି କୌଣସି ବେସରକାରୀ ଅନୁଷ୍ଠାନ ମଧ୍ୟ ଅଛନ୍ତି, ଆପଣମାନେ ଯଦି ଚାହିଁବେ ତାହେଲେ ସୁରେନ୍ଦ୍ର ସାହୁଙ୍କୁ ମଧ୍ୟ ସହଯୋଗ କରନ୍ତୁ। ତାଙ୍କର ଜୀବନର ଯେଉଁ ଦୁଃଖଟି ଆସିଛି ତାହା ଲାଘବ କରିବା ପାଇଁ ସମସ୍ତେ ଟିକେ ହାତ ବଢ଼ାନ୍ତୁ ଆଉ ତାଙ୍କୁ ଔଷଧପତ୍ର ହେଉ ବା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ କିଛି ଆର୍ଥିକ ସହାୟତା କରାଇଲେ ସେ ସୁସ୍ଥ ହୋଇପାରିବେ ଆଉ ପରିବାରକୁ ମଧ୍ୟ ପ୍ରତିପୋଷଣ କରିପାରିବେ।
ସରକାରୀ ସହାୟତା ରେସନ କାର୍ଡ଼ ବାବଦକୁ 10 କିଲୋ ଚାଉଳ ଏମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। ସୁରେନ୍ଦ୍ରଙ୍କ ଘର ଭାଙ୍ଗି ଯାଇଥିବାରୁ ସେ ତାଙ୍କ ପରିବାର ସହିତ ଏବେ ବୋଲଗଡ଼ ଗୋପାଳପୁର ପଞ୍ଚାୟତ ମନମୁଣ୍ଡା ଗାଁରେ ଭଙ୍ଗାଦଦରା ଚାଳ କୁଡ଼ିଆ ଭିତରେ ଦିନ କାଟୁଛନ୍ତି। ଏହି ଅସହାୟ ପରିବାର ପାଇଁ ସରକାରଙ୍କ ଆବାସ ଯୋଜନା ଯେମିତି ସାତ ସପନ ପାଲଟିଛି। ଦାରିଦ୍ରତା ଜୀବନ ଭିତରେ ତୁଚ୍ଛି ହେଉଥିବା ଏହି ଗରିବ ପରିବାର ପ୍ରତି ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ସହାୟତା କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏଇ ଯେଉଁ ଭାଇ ସୁରେନ୍ଦ୍ର କୁମାର ସାହୁ, ସେ ବହୁତ ଅସୁସ୍ଥ ହେଇଯାଇଛନ୍ତି। ତାଙ୍କ ଦେହ ପୁରା ସିରିୟସ୍। ଆଗରୁ ସେ ନିଜେ କାମ କରୁଥିଲେ, ତାଙ୍କର ପରିବାର ପୋଷୁଥିଲେ। ବର୍ତ୍ତମାନ ତାଙ୍କର ଛୋଟ ଛୋଟ ପିଲାମାନେ 6 ଜଣ ଅଛନ୍ତି, ଯାହାକି ବଡ଼ ଝିଅ ସପ୍ତମ ଶ୍ରେଣୀ। ବର୍ତ୍ତମାନ ସେଇ ବଡ଼ ଝିଅର ହେଉଛି ପରିବାର ଉପରେ ସବୁତକ ବୋଝ। ବାପା ଅସୁସ୍ଥ ହେବା ପରେ ସେ ଧାନ କାଟି ଯାଉଛି, କାଠ ହାଣୁଛି, ବିଲ ଧାନ ରୋଉଛି, ଆଉ ସ୍କୁଲ ବି ଯାଇପାରୁନାହିଁ। ଦିନେ ଗଲେ ଆଉ 5 ଦିନ ବନ୍ଦ। ସେ ବହୁତ ଦୁଃଖରେ ମାନେ ଅଛି। ତା ସହିତ ତାଙ୍କ ପରିବାରକୁ ସେ ଚଳାଉଛି। ଆଉ ଏଇ ବୟସରେ, ଛୋଟ ପିଲା ବୟସରେ ସେ ବର୍ତ୍ତମାନ ପରିବାର ପୋଷୁଛି। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏ ପରିବାରକୁ ଟିକେ ଦେଖନ୍ତୁ। ତାପରେ ତାଙ୍କ ଘର ବି ଅବସ୍ଥା ବି ଶୋଚନୀୟ। ଦେଖନ୍ତୁ, ଘରେ ବି ଚାଳରେ ପାଣି ଗଳୁଛି। ଘର ମାନେ ଆଜବେଷ୍ଟ କି ନାହିଁ କି ଛାତ ନାହିଁ। ଗୋଟିଏ ଘର ଭିତରେ 7 ଜଣ ପରିବାର ମାନେ ଲୋକ ରହୁଛନ୍ତି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏଇ ପରିବାରକୁ ଟିକେ ଦୃଷ୍ଟି ଦିଅନ୍ତୁ ଆଉ ଭାଇ କେମିତି ଜଲ୍ଦି ସୁସ୍ଥ ହେଇଯିବେ, ତା ସହିତ ପରିବାରର ସମସ୍ତଙ୍କୁ ଚଳେଇ ପାରିବେ।
ମିଶନ ଶକ୍ତି ବିଭାଗ ତରଫରୁ 13 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଧାୟକଙ୍କ ଦ୍ୱାରା କୁକୁଡ଼ା ଫାର୍ମ ପାଇଁ ଋଣ ପ୍ରଦାନ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ମିଶନ ଶକ୍ତି ବିଭାଗ ପକ୍ଷରୁ କୁକୁଡ଼ା ଚାଷ ପାଇଁ ଆର୍ଥିକ ସହାୟତା ପ୍ରଦାନ ହୋଇଛି। ଏହି ମିଶନ ଶକ୍ତିରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ବିଧାୟକ ନିତ୍ୟାନନ୍ଦ ସାହୁ, ବିଡ଼ିଓ ବିନୋଦ ପଣ୍ଡା, ବିପିଏଫ୍ ରାଜକିଶୋର ପ୍ରଧାନ, ବିପିସି ପ୍ରଭାକର ଦାସ, ବାଲିଆପାଳ ସିଡିପିଓ ଭାରତୀ ଦାସ, ବାଲିଆପାଳ ବ୍ଲକ ପ୍ରାଣୀ ଅଧିକାରୀ ଉପସ୍ଥିତିରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଋଣ ପ୍ରଦାନ କରାଯାଇଥିଲା। ତା ସହିତ ରାଜ୍ୟ ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରାଇବା ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଜରିଆରେ ବହୁ ଗୁରୁତ୍ୱପୂର୍ଣ୍ଣ ଯୋଜନା କରି ସ୍ୱାବଲମ୍ବୀ କରାଉଛନ୍ତି। ତେବେ ମହିଳାମାନଙ୍କୁ କୁକୁଡ଼ା ଚାଷ, ମାଛ ଚାଷ, ଗାଈ ଗୋରୁ, ଧାନ ଚାଷ, ପନିପରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ତେବେ ବାଲିଆପାଳ ବ୍ଲକର 13ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତନ୍ମଧ୍ୟରୁ ମଧୁପୁରା ଗ୍ରାମ ପଞ୍ଚାୟତର ଶ୍ରୀକୃଷ୍ଣ ସ୍ୱୟଂ ସହାୟିକା ଗୋଷ୍ଠୀ, ବେତଗଡ଼ିଆ ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ, ମହିମା କାଲାଜିୟମ ଅଳିଡିଆ, ଗାୟତ୍ରୀ ଏସ୍ଏଜି ବଣିଆଡିଆ, ଲକ୍ଷ୍ମୀନାରାୟଣ ଏସ୍ଏଜି ବଣିଆଡିଆ, ମା ସନ୍ତୋଷୀ ବଣିଆଡିଆ ଏସ୍ଏଜି, ଗ୍ରାମଦେବତୀ ବେତଗଡ଼ିଆ ଏସ୍ଏଜି, ମା ଅମ୍ବିକା ଏସ୍ଏଜି ବଡ଼ାସ, ଜୟଲକ୍ଷ୍ମୀ ଏସ୍ଏଜି ସାଉଡ଼ି, ମା ମନସା ଏସ୍ଏଜି ସାଉଡ଼ି କୁକୁଡ଼ା ଫାର୍ମ ପାଇଁ ଋଣ ପ୍ରଦାନ କରାଯାଇଥିବା ସମୟରେ ଅନ୍ୟ ଅତିଥିମାନେ ହେଲେ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଦେବୁକ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ମଧୁପୁରା ସରପଞ୍ଚ ଲମ୍ବୋଦର ମାହାନା, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ହର ପାର୍ବତୀ ପରେ ଗାୟତ୍ରୀ।
ମିଶନ ଶକ୍ତି କାର୍ଯ୍ୟକ୍ରମ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଓଡ଼ିଶା।
ତାପରେ ଗ୍ରାମ ଦେବ। ତାପରେ ମା ସନ୍ତୋଷୀ।
ଆମର ପ୍ରତିବର୍ଷ କରିପାରିବେ, ସମସ୍ତେ ଦେଇପାରିବେ। ଏବେ ମଧ୍ୟ ଆମ ପାଖରେ ଆଉ
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।